ପରବର୍ତ୍ତୀ ଖବରକୁ। ଏ ଖବରଟି ସାମ୍ନାକୁ ଆସୁଛି, କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଛି ମହାନଦୀର ଦ୍ୱିତୀୟ ବନ୍ୟାଜଳ। ଉପରମୁଣ୍ଡରେ ବର୍ଷା ଲଘୁଚାପ ଜନିତ ପ୍ରବଳ ବର୍ଷା ଫଳରେ ମହାନଦୀ ଫୁଲିବା ସହିତ ଭଟ୍ଟାରିକା ମନ୍ଦିରକୁ ଛୁଇଁ ସାରିଛି। ମା ଭଟ୍ଟାରିକାଙ୍କର ଦୈନିକ ପୂଜା ସରିବା ପରେ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ରହିଛି। ବନ୍ୟାଜଳ ମନ୍ଦିରକୁ ପ୍ରବେଶ କଲେ ମାଙ୍କର ପ୍ରତିମୂର୍ତ୍ତିକୁ ରୋଷଘରକୁ ସ୍ଥାନାନ୍ତର କରାଯିବ। ଏ ବାବଦରେ ମୁଖ୍ୟ ପୂଜକ ଶିରୀଷ ରଣା ସୂଚନା ଦେଇଛନ୍ତି। ପର୍ଯ୍ୟଟକମାନେ ମହାନଦୀରେ ବଢ଼ି ଜଳ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସଞ୍ଜୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ମହାନଦୀରେ ଦ୍ୱିତୀୟ ବନ୍ୟାଜଳ ଏବଂ ବଡ଼ମ୍ବା ଭଟ୍ଟାରିକା ମନ୍ଦିରକୁ କେମିତି ସ୍ପର୍ଶ କରିସାରିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷା ରହୁଛି, ଯେଉଁଥିପାଇଁ ମହାନଦୀ ଫୁଲୁଛି ଏବଂ ଯାହା ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି, ଯଦି ଏହିପରି ଭାବରେ ଜଳସ୍ତର ବୃଦ୍ଧି ପାଏ ତାହେଲେ ମାଙ୍କୁ ରୋଷଘରକୁ ସ୍ଥାନାନ୍ତର କରାଯିବ। ମନ୍ଦିର ଟ୍ରଷ୍ଟ ଏ ବାବଦରେ କ'ଣ କହୁଛି? ସଞ୍ଜୟ, ଶୁଣିପାରୁଛନ୍ତି?
ହ୍ୟାଲୋ।
ସଞ୍ଜୟ, ଶୁଣିପାରୁଛନ୍ତି ଆପଣ? ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ୟାରି ଭିତରେ ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଇଏ ହେଉଛି ବଡ଼ମ୍ବା ଭଟ୍ଟାରିକା ମନ୍ଦିରର ଚିତ୍ର, ଯେତେବେଳେ ଦ୍ୱିତୀୟ ଥର ପାଇଁ ବନ୍ୟାଜଳ ଆସୁଛି। ମହାନଦୀ ଲଗାତାର ଭାବରେ ଫୁଲୁଛି। ଉପର ମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା, ମହାନଦୀ ଫୁଲିବା ସହିତ ଭଟ୍ଟାରିକା ମନ୍ଦିରକୁ ବନ୍ୟାଜଳ ସ୍ପର୍ଶ କରିସାରିଛି। ମା ଭଟ୍ଟାରିକାଙ୍କର ଦୈନିକ ପୂଜା ସରିଛି। ମନ୍ଦିର ପ୍ରଶାସନ ବର୍ତ୍ତମାନ ସମୟରେ ପୁରାପୁରି ନଜର ରଖିଛି, କାରଣ ବନ୍ୟାଜଳ ଯଦି ମନ୍ଦିର ଭିତରକୁ ପ୍ରବେଶ କରୁଛି ତାହେଲେ ମାଙ୍କୁ ସ୍ଥାନାନ୍ତର କରାଯିବ, ମାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯିବ। ଏନେଇ ମୁଖ୍ୟ ପୂଜକ ଶିରୀଷ ରଣା ସୂଚନା ରଖୁଛନ୍ତି।
ଭଟ୍ଟାରିକା ମନ୍ଦିରକୁ ପାଣି ଛୁଇଁଛି ମହାନଦୀ ବନ୍ୟା ଜଳ। ତେବେ ପୂର୍ବରୁ ମଧ୍ୟ ପ୍ରଥମ ବନ୍ୟା ଜଳ ଛାଡ଼ିଦେଲା, ତେବେ ଇଏ ହେଉଛି ସେକେଣ୍ଡ ବନ୍ୟା ଜଳ। ତେବେ ମନ୍ଦିର କାମ ମଧ୍ୟ ଚାଲିଛି ଜୋରସୋରରେ। ମନ୍ଦିର କାମ ଚାଲିଥିବା ବେଳେ ଘର ମଧ୍ୟ ଭଙ୍ଗାଯାଇଛି। ତେବେ ଠାକୁରଙ୍କୁ କିପରି ଭାବେ ଉପରକୁ ନିଆଯିବ ସେ ନେଇ ପୂଜକ ମଧ୍ୟ ସୂଚନା ଦେଇଛନ୍ତି। ତେବେ ପୋଲିସ ପ୍ରଶାସନ ଏବଂ ବଡ଼ମ୍ବା ତହସିଲ ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ସରିଥିବା ବେଳେ ଏବଂ ନଜର ରଖାଯାଇଛି ଏବଂ ମନ୍ଦିର ଏ ଯେଉଁ ମହାନଦୀ ଭିତରକୁ ଜନସାଧାରଣଙ୍କୁ ଛାଡ଼ିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କୌଣସି ଯଦି କ୍ଷୟକ୍ଷତି ହେଲା ତାହେଲେ ତାକୁ ଉଦ୍ଧାର କରିବାକୁ ସତର୍କ ଅଛନ୍ତି। ତେବେ ଏ ପରିସ୍ଥିତିରେ ଯଦି ହୀରାକୁଦରେ 20ଟି ଗେଟ୍ ଛଡ଼ାଯାଏ ତାହେଲେ ମାଙ୍କର ଗମ୍ଭୀର ଭିତରକୁ ପାଣି ପଶିବାର ଯାହା ସମ୍ଭାବନା ରହିଛି, ଯାହା ପୂଜକ ଶ୍ରୀ ରଣା ସୂଚନା ଦେଇଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଯଦି ଜଳସ୍ତର ବୃଦ୍ଧି ପାଏ ତାହେଲେ ଆଗାମୀ ସମୟରେ ସ୍ଥିତି ଦେଖି ନିଷ୍ପତ୍ତି ଗ୍ରହଣ କରାଯିବ, ଦରକାର ପଡ଼ିଲେ ମାଙ୍କୁ ରୋଷ ଘରକୁ ମଧ୍ୟ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସଞ୍ଜୟ।